ମାଲଦ୍ୱୀପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ ମାଲଦ୍ୱୀପ ସରକାରଙ୍କୁ ମହଙ୍ଗା ପଡ଼ିଛି। କିଛି ମନ୍ତ୍ରୀ ଦେଇଥିବା ଟିପ୍ପଣୀ ପାଇଁ ପୂରା ସରକାର ଭାଙ୍ଗିବାକୁ ଯାଉଛି। କାରଣ ସଂସଦୀୟ ସଂଖ୍ୟାଲଘୁ ନେତା ଅଲି ଆଜିମ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଶାସକ ଦଳର କିଛି ନେତା ଯେଉଁପରି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାର ଆବଶ୍ୟକତା ଅଛି ବୋଲି ସେ କହିଛନ୍ତି। ଆଜିମ ଏକ ଏକ୍ସରେ ପୋଷ୍ଟ କରି ବିରୋଧୀ ଦଳର ନେତାଙ୍କୁ ଆହ୍ୱାନ କରିଛନ୍ତି। ସେ ନିଜ ପୋଷ୍ଟରେ ଲେଖିଛନ୍ତି, ଆମେ ଗଣତନ୍ତ୍ର ରାଷ୍ଟ୍ରର ଜନପ୍ରତିନିଧି। ଦେଶର ବିଦେଶ ନୀତିରେ ସ୍ଥିରତା ବଜାୟ ରଖିବା ସହ ପଡ଼ୋଶୀ ଦେଶ ସହ ବିବାଦକୁ ରୋକିବା ପାଇଁ କାର୍ଯ୍ୟ କରିବା ଉଚିତ। କାରଣ ଆପଣମାନେ ରାଷ୍ଟ୍ରପତି ଏମ୍ ମୁଇଜୁଙ୍କୁ ହଟାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବେ। କ'ଣ ଆପଣମାନେ ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ? ପ୍ରକାଶ ଥାଉକି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହ ତୁଳନା କରିଥିଲେ ନେଟିଜେନ୍ସ। ଏହାପରେ ମାଲଦ୍ୱୀପର କିଛି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନଜନକ ଶବ୍ଦ କହିବା ସହ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହ ତୁଳନା କରିବାକୁ ଲାଞ୍ଛିତ କରିଥିଲେ। ଏହାପରେ ସୋସିଆଲ ମିଡିଆରେ #BoycottMaldives trend କରିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ମାଲଦ୍ୱୀପ ସରକାର ନିଜ କ୍ୟାବିନେଟର ତିନି ଜଣ ଉପମନ୍ତ୍ରୀଙ୍କୁ ନିଲମ୍ବିତ ମଧ୍ୟ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।